କରୋନା କଟକଣାର ପ୍ରଥମ ପର୍ଯ୍ୟାୟରେ 9 ମାସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 4 ମାସ ବନ୍ଦ ରହିବା ପରେ ଏହି ଖାଁ ଖାଁ ପଡ଼ିଥିବା ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଆଜି ଖୋଲିଛି ଏବଂ ସ୍ୱତନ୍ତ୍ର ମାର୍ଗଦର୍ଶିକାରେ ଖୋଲିଛି। ଆପଣମାନେ ଦେଖିପାରୁଥିବେ ଯେ ପର୍ଯ୍ୟଟକମାନେ ବାର କୋଡ୍ ସ୍କାନ୍ କରି ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ କ'ଣ କହିବେ, ପ୍ରତିକ୍ରିୟା ଆପଣ କ'ଣ ଦେବେ?
ଯାହା ହଉ, ଦୀର୍ଘ ଦିନ ଧରି ଓଡ଼ିଶାରେ ଯେଉଁ ଆମର କୋଭିଡ଼-19 ଚାଲିଥିଲା ବା କୋଭିଡ଼ ଚାଲିଥିଲା, ସେଥିପାଇଁ ବହୁତ ଅସୁବିଧାରେ ଦର୍ଶକମାନେ ଅସୁବିଧା ଭୋଗ କରୁଥିଲେ। ତ ଆଜି ବହୁତ ଖୁସି ଲାଗୁଛି। ଆମେ ସୁଦୂର ଯାଜପୁରରୁ ଆସିଛୁ, ତ ଟିକେ ଭିତରେ ପରିଦର୍ଶନ କରିବା ପାଇଁ। ସେଥିପାଇଁ ସରକାରଙ୍କର ନିୟମ ହେଇଛି, ବାରକୋଡ଼ରେ ସ୍କାନ୍ କରି ଆମେ ପରିଦର୍ଶନ କରିବା ପାଇଁ ଯାଉଛୁ। ବହୁତ ଖୁସି ଲାଗୁଛି। ଆଉ ତ ଓଡ଼ିଶାର ମାନ୍ୟବର ସରକାରଙ୍କୁ ନିବେଦନ କରିବୁ ଯେ ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବା ପାଇଁ ଟିକେ ତୁରନ୍ତ ତତ୍ପର ହେବା ଦରକାର।
ନିଶ୍ଚିତ ଭାବେ ପର୍ଯ୍ୟଟନସ୍ଥଳୀ ଖୋଲିବା ପରେ ବା ସୂର୍ଯ୍ୟ ମନ୍ଦିର ଖୋଲିବା ପରେ ପର୍ଯ୍ୟଟକମାନଙ୍କ ମହଲରେ ଗୋଟେ ଖୁସିର ଲହରୀ ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ବାରକୋଡ୍, ଯେଉଁ ବାରକୋଡ୍କୁ ସ୍କାନ୍ କଲେ ଗୋଟେ ସ୍ୱତନ୍ତ୍ର ଆପ୍ ରହିଛି, ତାକୁ ସ୍କାନ୍ କଲେ ସୂର୍ଯ୍ୟ ମନ୍ଦିର ପ୍ରବେଶ ପାଇଁ ଟିକେଟ୍ ପାଇଁ ଅନୁମତି ମିଳିପାରିବ। ଆମ ସହିତ ଜଣେ ମହିଳା ପର୍ଯ୍ୟଟକ ଅଛନ୍ତି। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି, କିଭଳି ରହିବ ପ୍ରତିକ୍ରିୟା ଆଜି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ, କେତେ ଉତ୍ସୁକତାର ସହିତ ଅଛନ୍ତି?
ବହୁତ ଆନନ୍ଦିତ ଅଛୁ, ଏତେ ଆନନ୍ଦିତ ଅଛୁ ଯେ କି ତାର କୌଣସି ଶବ୍ଦ ନାହିଁ ଆପଣମାନଙ୍କ କତିରେ କହିବା ପାଇଁ। ଖୁବ୍ ଖୁସି ଲାଗୁଛି ଦେଖିକି ଏବଂ ଏଠିକାର ଯେଉଁ ନିୟମ କାନୁନ ଅଛି ତାକୁ ବି ଦେଖିକି ବହୁତ ଖୁସି ଲାଗୁଛି।
ଆମେ ସକାଳୁ ଆସିଥିଲୁ ଆମ ମାନେ ପେଟ ପାଟଣା ପାଇଁ। ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ ଛାଡ଼ୁନାହାନ୍ତି। ଆମେ 3.5 ମାସ ବସିବା ପରେ ଆସିଲୁ, ଯେତେବେଳେ ଆମ ପରିବାର ଭରଣ ପୋଷଣ କରିବା ପାଇଁ ଆମକୁ ଛାଡ଼ୁନାହାନ୍ତି। ଆମେ ବାହାରେ ଠିଆ ହେଇଛୁ ଆଉ।